କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଅଙ୍ଗାରଗାଁ ମଣ୍ଡଳ, ବେଗୁନିଆପଡ଼ା ମଣ୍ଡଳ ଓ ମଠସରସିଂ ମଣ୍ଡଳର ସଭାପତି ଏବଂ ମଣ୍ଡଳ ପ୍ରତିନିଧି ଚୟନ ଚୂଡ଼ାନ୍ତ ହୋଇଛି। ଅଙ୍ଗାରଗାଁ ମଣ୍ଡଳ ସଭାପତି ଭାବେ ରାଜେନ୍ଦ୍ର ଭୂୟାଁ ନିର୍ବାଚିତ ହୋଇଥିବା ବେଳେ ଅଙ୍ଗାରଗାଁ ମଣ୍ଡଳ ପ୍ରତିନିଧି ଭାବେ ନାରାୟଣ ସୁମନ୍ତରାୟ ମନୋନୀତ ହୋଇଛନ୍ତି। ସେହିପରି ବେଗୁନିଆପଡ଼ା ମଣ୍ଡଳ ସଭାପତି ଭାବେ ନିରଞ୍ଜନ ପ୍ରଧାନ ଏବଂ ପ୍ରତିନିଧି ଭାବେ ସୀମାଞ୍ଚଳ ମହାନ୍ତି ମନୋନୀତ ହୋଇଛନ୍ତି। ମଠ ସରସିଂ ମଣ୍ଡଳ ସଭାପତି ଭାବେ ରତନ ବିଷୋୟୀ ଏବଂ ପ୍ରତିନିଧି ଭାବେ ରବୀନ୍ଦ୍ର ଜେନା ମନୋନୀତ ହୋଇଛନ୍ତି। ଆଗାମୀ ଦିନରେ ତୃଣମୂଳ ସ୍ତରରୁ ସଂଗଠନକୁ ମଜବୁତ କରିବା ସହ ଲୋକଙ୍କ ପ୍ରତ୍ୟେକ ସମସ୍ୟା ଉପରେ ଗୁରୁତ୍ୱ ଦେଇ ସଭିଏଁ ମିଳିମିଶି କାମ କରିବେ ବୋଲି ନିଜ ପ୍ରତିକ୍ରିୟାରେ ଜଣାଇଛନ୍ତି ସମସ୍ତ ସଭାପତି ଏବଂ ପ୍ରତିନିଧି। ଏହି ଗୁରୁତ୍ୱପୂର୍ଣ୍ଣ ପଦବୀ ପାଇବା ପରେ ଏହାର ଶ୍ରେୟ ରାଜ୍ୟ ବିଜେପିକୁ ଦେଇଥିବା ବେଳେ ସାଂସଦ ଅନିତା ଶୁଭଦର୍ଶିନୀ ପଟ୍ଟନାୟକ, କବିସୂର୍ଯ୍ୟନଗର ବିଧାୟକ ପ୍ରତାପ ନାୟକଙ୍କୁ ଏହାର ଶ୍ରେୟ ଦେଇଛନ୍ତି ମନୋନୀତ ହୋଇଥିବା ସଭାପତି ଏବଂ ପ୍ରତିନିଧି। ଏହି କାର୍ଯ୍ୟକ୍ରମରେ ସମସ୍ତ ନିର୍ବାଚିତ ପ୍ରତିନିଧିମାନଙ୍କୁ ଦଳୀୟ ଉତ୍ତରୀୟ ଦେବା ସହ ମିଠା ଖୁଆଇ ସ୍ୱାଗତ ଜଣାଇଥିଲେ ଯୁବକର୍ମୀ ଆଲୋକ ଶତପଥୀ, ରମେଶ ପଲେଇ, ବଚନ ଗୌଡ଼, ମୁନା ପଣ୍ଡା, ଜଗୁ ଦାସ, ଭିକାରୀ ଗୌଡ଼, ନାରାୟଣ ପଢ଼ିଆଳି, ମୁନା ପଟ୍ଟନାୟକ, ଛାୟା ବେହେରା, ପିଙ୍କି ରାଉତଙ୍କ ସମେତ ବହୁ କର୍ମୀ। ବେଗୁନିଆପଡ଼ାରୁ କବିତା ନାୟକ ରିପୋର୍ଟ, ତର୍ଜମା ନ୍ୟୁଜ୍।